ଗୋଟେ ହେଇଯାଉ,
ଗୋଟେ ହେଇଯାଉ।
ଦାରା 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 ଦାରା। ମୟୂରୀ ନାଚେ।
ହଁ ହଁ।
ଏ ଆକାଶରେ ବାଦଲ।
ଓ ସାଇ ସାଇ।
ଇଏ ବନସ୍ତେ ମୟୂରୀ ନାଚେ, ଆକାଶରେ ବାଦଲ।
କିଲୋ?
କେତେ ଦୂରେ ସୂର୍ଯ୍ୟ ଆଉ, କେତେ ଦୂରେ ସୂର୍ଯ୍ୟ ଆଉ, କେତେ ଦୂରେ କମଳ।
ସାଙ୍ଗେ ସାଙ୍ଗେ।
ବାଟୁ।
ଆଜ୍ଞା ସାର୍।
ପ୍ରାୟୋଜିତ କାର୍ଯ୍ୟକ୍ରମ ଆଜି ବସାଘରୁ ଆସିଲା ବେଳେ ଅନେକ ମା ମାନେ କହିଲେ ପାଲା ଆଜ୍ଞା କାଲି ଶେଷ ବେଳକୁ ଟିକେ ସ୍ୱଳ୍ପତା ଲୋକ ଥିଲେ।
ହଁ ଆଜ୍ଞା। ଆଜ୍ଞା।
ପ୍ରଥମରେ ବି ସ୍ୱଳ୍ପତା ଲୋକ ଥିଲେ।
ହଁ ଆଜ୍ଞା।
କିନ୍ତୁ ପାଲା ଭଲ ହଉଛି।
ହଁ। ହଁ।
ଦି ଜଣ ଗାଁଣ ଦେଖିବାକୁ ଯେମିତିକା ପାଲା ହଉଛି ସେମିତି।
ହଁ। ଆଜ୍ଞା।
ଯେ ପାଲା ଭିତରେ ଟିକେ
ହାସ୍ୟରସ।
ହାସ୍ୟରସ ଆଜ୍ଞା ରହୁନି।
ଆଜ୍ଞା।
ଆପଣ ଯେତେ ଦୁଃଖ କଥା କୁହନ୍ତୁ, ହାସ୍ୟ ଗୋଟେ ଆଜ୍ଞା, ଯେତେ ମିଠା ଖାଦ୍ୟ ଖାଆନ୍ତୁ ସେଥିରେ ଖଟା ଟିକେ ଯଦି ନଥବ ତାହେଲେ ତା ପରିପ୍ରକାଶ ହବନି।
ଆଜ୍ଞା।
ସେଇଥିଲାଗି ଟିକେ ମତେ ବିଶ୍ରାମ ଦେବା ଛଳରେ ସେ ଛୁଆ ଠିଆ ହେଲା।
ଆଜ୍ଞା। ହଁ ଆଜ୍ଞା। ହଁ।
ସେ ତ ଗୀତ ଗାଇଲା, ତମେ କାହିଁକି ଠିଆ ହେଇକି କାନ୍ଦୁଛ?
ଆଜ୍ଞା, ସେ ଦୁଃଖ କଥା ମନେ ପଡିଗଲା ଆଜ୍ଞା।
କି ଦୁଃଖ?
ଏମିତି ସୁନ୍ଦରୀ ଯେମିତି ନାଚୁଛି, ଏମିତି ସୁନ୍ଦରୀ ମାନେ ନାଚି ନାଚି ଯାଉଥିଲେ, ଗାଁ ଯୁବକ ଟୋକା ନାଚି ନାଚି ଯାଉଥିଲେ, ସେଇଦିନ କଥା ମନେ ପଡିଗଲା ବୋଲି କାନ୍ଦୁଛି ଆଜ୍ଞା।
ହଁ। କୋଉ କଥାରେ?
ଆଜ୍ଞା, ସେଦିନ ଥାଏ ମୋ ବାହାଘର କଥା।
ତୋ ବାହାଘର?
ହଁ ଆଜ୍ଞା।
ବାହାଘର ଲାଗି କାନ୍ଦୁଛୁ ଏଠି?
ଆଜ୍ଞା, ପାଲା ବାଲା, ଠେଲା ବାଲା, ନେଲା ବାଲା, ଦେଲା ବାଲା, ଖାଇଲା ବାଲା ସମସ୍ତେ ମୋ ବାହାଘରକୁ ଯାଇଥିଲେ।
ହଁ ହଁ ହଁ।
କିନ୍ତୁ ସେଦିନ ଜଣେ ଆତ୍ମୀୟ ନିଜର ଲୋକ ମୋ ବାହାଘରକୁ ଯାଇପାରିଲେନି ଆଜ୍ଞା।
ଓହୋ, ତୋ ଯୋଉ ବାହାଘର ତୋର ହେଇଥିଲା, ତୋ ବାହାଘରରେ ଜଣେ ନିଜର ଲୋକ ତୋ ସାଙ୍ଗରେ ଯାଇନଥିଲା।
ଆଜ୍ଞା। ହଁ ଆଜ୍ଞା।
ସେଇଥିଲାଗି କାନ୍ଦୁଛୁ?
ଆଜ୍ଞା।
ସେ ନିଜ ଲୋକଟା କିଏ କିରେ?
ସିଏ ଆଜ୍ଞା କିଏ ହବ ଆଉ, ସିଏ ମୋ ବାପା ଆଜ୍ଞା।
ତୋ ବାହାଘରକୁ ତୋ ବାପା ଯାଇନଥିଲେ ବୋଲି ତୁ କାନ୍ଦୁଛୁ?
ହଁ ଆଜ୍ଞା।
କଣ ପାଇଁ ତୋ ବାହାଘରକୁ ତୋ ବାପା ଗଲେନି?
ଗୋଟେ ପ୍ରତିଶୋଧ ନାହିଁ।
କଣ ପ୍ରତିଶୋଧ?
ଗୋଟେ ପ୍ରତିଶୋଧ ଲାଗି ମୋ ବାପାକୁ ଆଜ୍ଞା ମୋ ବାହାଘରକୁ ନେଇନଥିଲି।
ଆରେ ବାବୁ।
ଆଜ୍ଞା।
ପୁଅକୁ ବିବାହ କରେ ବାପା ଯିବା କଥା, ବାପା ଗଲାନି କଣ ପାଇଁ?
ସେ ପ୍ରତିଶୋଧ ଲାଗି, ସେ ପ୍ରତିଶୋଧ ହଉଛି ତାଙ୍କ ବାହାଘରକୁ ମତେ ନେଇନଥିଲେ।
ତୋ ବାପା ଯେତେବେଳେ ବାହା ହେଲା ସେତେବେଳେ ତୁ ଜନ୍ମ ହେଇଥିଲୁ?
ନାଇଁ ଆଜ୍ଞା।
ଜନ୍ମ ହେଇଥିଲୁ ତ?
ନାଇଁ ଆଜ୍ଞା।
ଏ ନ ଦେଖୁ ଦେଖୁ ଚିନିତି, ନ ଦେଖୁ ଦେଖୁ ଚିନିତି, ନିଦ ଭଙ୍ଗା ସପନ। ଏ ନ ଦେଖୁ ଦେଖୁ ଚିନିତି, ନିଦ ଭଙ୍ଗା ସପନ। ଖୋଜେ କରୁ କରୁ ଖୋଜେ ବନାନ, ଖୋଜେ କରୁ କରୁ ଖୋଜେ ବନାନ। ହେ ନ ଦେଖୁ ଦେଖୁ ଚିନିତି, ନ ଦେଖୁ ଦେଖୁ ଚିନିତି, ନିଦ ଭଙ୍ଗା ସପନ। ଖୋଜେ କରୁ ତରୁ ଖୋଜେ ବନାନ, ଖୋଜେ କରୁ ତରୁ ଖୋଜେ ବନାନ। ହେ ବାମନ ମୁଁ ଚାନ୍ଦ ତୁମେ, ବାମନ ମୁଁ ଚାନ୍ଦ ତୁମେ, କିଛି କି ଜାଣ ନା, ବନତେ ମୟୂରୀ ନାଚେ, ଆକାଶରେ ବାଦଲ, ଏ ବନତେ ମୟୂରୀ ନାଚେ, ଆକାଶରେ ବାଦଲ।
ଆଜ୍ଞା ଆଜ୍ଞା, ମତେ ଧରିଛନ୍ତି, ମୁଁ ଧରୁଛି, ନାଚୁଛି ଏତିକି ବେଳେ।
ତ ବସେଇଥିଲି, ଫେରେ ଠିଆ ହେଲୁ କଣ ପାଇଁ?
ଆଜ୍ଞା, ସମ୍ଭାଳି ପାଇଲାନି, ଉଠିଲା ବୋଲି ଉଠିକି ନାଚିଲି।
ସମ୍ଭାଳି ପାଇଲୁନି ବୋଲି ଉଠିଲୁ?
ଆଜ୍ଞା, ପାଦ ଉଠିଲା।
ଉଠିଲି ତ ଉଠିଲୁ।
ଆଜ୍ଞା।
ଏଇଟା ଏମିତି କଣ ବାତ ମାରୁଛି ତତେ?
ଆଜ୍ଞା, ଗୋଟେ ପ୍ରକାର ନାଚ ନାଚୁଥିଲି।
ଏଇଟା ନାଚ?
ଆଉ ଆଜ୍ଞା ଦେଖନ୍ତୁ।
ଶୀଘ୍ର କହ। ଏଇଟା କୋଉ ନାଚ?
That is called the vibrating dance. ଆପଣ ଜାଣିଥିବେ, ମୋବାଇଲରେ ସାଇଲେଣ୍ଟ ଦେଇ ଦେଇକି ମୋବାଇଲ ଭାଇବ୍ରେଟିଂ ଦେଇ ଦେଇଥିଲେ, ମୋବାଇଲ ରିଙ୍ଗ ହେବ ଯେତେବେଳେ।
ନାଚ।
ମୋବାଇଲ ଭାଇରେ ଟିକେ ନାଚ।
ଆଜ୍ଞା।
ସେଇଟା ଯଦି ହୁଁ ହୁଁ ହଉଛି, ଏଇଟା ହଉଛି ଗୋଟେ ପ୍ରକାର ନାଚ।
ଆଜ୍ଞା।
ନାଚ କେତେ ପ୍ରକାର ଜାଣୁ?
ଆଜ୍ଞା, 64 ପ୍ରକାର।
କେତେ ପ୍ରକାର?
64।
64 ପ୍ରକାର। ପ୍ରଥମରୁ 4 ଛାଡ଼ିକି ଡାହାଣ ପାଖରେ ପ୍ରଥମର 4 6।
ଆଜ୍ଞା।
ଦ୍ୱିତୀୟରେ ହଉଛି 4।
4।
ଏ 4 6ଟାକୁ ଛାଡ଼େ, ଚାରିଟା ନାଚ ମତେ ଦେଖେଇ ପାରିବୁ?
ଆଜ୍ଞା।
ଶୀଘ୍ର ବେଗି।
ଇଏ ଗୋଟେ ଗଲା, ଦ୍ୱିତୀୟକୁ ଯିବା। ବନସ୍ତେ ମୟୂରୀ ନାଚେ ଆକାଶରେ ବାଦଲ, ବନସ୍ତେ ମୟୂରୀ ନାଚେ।
ଏଇଟା କଣ? ଏଇଟା ନାଚ?
ଆଉ ରୋପିଂ ଡ୍ୟାନ୍ସ।
ଏଇଟା କୋଉ ନାଚ?
ରୋପ ଅର୍ଥ ଦଉଡ଼ି, ବିନା ଦଉଡ଼ିରେ ମଣିଷ ନାଚେ। ବନସ୍ତେ
ଦୁଇ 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 ଦୁଇ।
ତୃତୀୟକୁ ଯିବା।
ଆଉ ଗୋଟେ ନାଚ।
ବନସ୍ତେ ମୟୂରୀ ନାଚେ ଆକାଶରେ ବାଦଲ, ବନସ୍ତେ ମୟୂରୀ ନାଚେ।
ପାଟୁଆ।
ଆଜ୍ଞା।
ଏଇଟା କୋଉ ନାଚ କିରେ?
That is called replay dance.
Replay?
ଟିଭିରେ କ୍ରିକେଟ ଖେଳ ଦେଖୁନାହାନ୍ତି ନା କଣ?
ହଁ, ଦେଖିଛି।
ଟିଭିରେ କ୍ରିକେଟ ଖେଳ ସମୟରେ ଦେଖିଥିବେ, ବୋଲର ବୋଲିଂ କରିକି ପଳାଇଥିବ।
ହଁ।
ହେ ବଲଟା ପ୍ରକୃତରେ ନୋ ବଲ ହେଇଯାଇଛି। ଏଇଟା ପୁଣି ଦେଖେଇବ, ରିପ୍ଲେ ଦେଖେଇବ କେମିତି?
ହେଲା ହେଲା, ଏ ତିନି ପ୍ରକାର ଗଲା।
ଆଜ୍ଞା।
ଚତୁର୍ଥ।
ବନସ୍ତେ ମୟୂରୀ ନାଚେ ଆକାଶରେ ବାଦଲ, ବନସ୍ତେ ମୟୂରୀ ନାଚେ ଆକାଶରେ ବନସ୍ତେ।
ବାଜିବ ବାଜିବ।
ଆଜ୍ଞା।
ଏଇଟା ନାଚ?
ଆଜ୍ଞା।
ହାତକୁ ଟେକୁଛି, ହାତ ପଡୁଛି, ଏଇଟା କୋଉ ନାଚ କିରେ?
ଆଜ୍ଞା, ପାରାଲିସିସ୍ ଡ୍ୟାନ୍ସ।
ପାରାଲିସିସରେ ଗୋଟେ ଡ୍ୟାନ୍ସ ଅଛି?
ଆଜ୍ଞା।
କେମିତି?
ମଣିଷ ଦେହରେ ପାରାଲିସିସ୍ ହେଇଯାଇଛି।
ହଁ।
ତା ମନ ହଉଛି ନାଚିବାକୁ, ସେ ନାଚିବ କେମିତି? ବନସ୍ତେ ମୟୂରୀ ନାଚେ ଆକାଶରେ ବାଦଲ, ବନସ୍ତେ ବନସ୍ତେ।
ଏ ବସେ।
ବହୁଛି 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 ବହୁଛି।
ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।